ହ୍ୟାଲୋ ଭାଇମାନେ, welcome back to our new blog। ତାହେଲେ ଆଜି ଆମେ ଆସିଛନ୍ତି ପୁଣି ଏକ ନ୍ୟୁ ବ୍ଲଗ୍ ସହିତ, ଯାହାକି ଆଜି ଆମେ ପୁରୀରୁ ବାହାରି ଆସିଛନ୍ତି। ପୁରୀରୁ ବାହାରି ଆସିକି ଚନ୍ଦ୍ରଭାଗାକୁ ଯାଇଥିଲେ ବୁଲିବାକୁ, ସମୁଦ୍ର କୂଳକୁ। ହେଲେ ଭାଇମାନେ, ମୋବାଇଲ ଚାର୍ଜ ନଥିଲା, ଭିଡ଼ିଓ କରିହେଲାନି, ସରି। ଆଉ ଏବେ ଆମେ ଅଛନ୍ତି ପୁରୀ ଡିଷ୍ଟ୍ରିକ୍ଟରେ ପଡ଼ିଲା ଈଶାନେଶ୍ୱର ମନ୍ଦିରରେ ଆମେ ଏବେ ଅଛନ୍ତି। ଏବେ ରୋଷେଇ ଚାଲିଛି, ଖାଇବା ପିଇବା ହେବ। ଖାଇବା ପିଇବା ହେଇସାରିଲା ପରେ ପୁଣି ବାହାରି ପଡ଼ିମୁ। ୟା ପରେ କେଉଁଠି? ହଁ, ସାରଳା ଯିମୁ। ସାରଳା ପରେ ଗୋରଖନାଥ ମନ୍ଦିରକୁ ଯିମୁ। ଠିକ୍ ଅଛି, ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ବନେଇକି ରୁହ। ଆଉ ଆସ, ଇଏ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଫୁଲ୍ ପାୱାରରେ, ଆଉ କମେଣ୍ଟ କରି କହିବ କେଉଁ ଭଳିଆ ଭିଡ଼ିଓ ହେଉଛି। ଆଉ ଯଦି ପୁରୀର ଭିଡ଼ିଓ ଦେଖିନା ଆଉ ଫାର୍ଷ୍ଟ ଡେର ନୟାଗଡ଼ର ଭିଡ଼ିଓ ଦେଖିନା, ତାହେଲେ ଯାଇ ଦେଖିନୁ, ବଢ଼ିଆ ହେଇଛି ଓପି ବାଲା। ତାହେଲେ ଚାଲ, ଇଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଫାର୍ଷ୍ଟ ଇଏ ବୋଲେରୋ ରେଡ଼୍ କଲର୍ ଅଛି, ସେକେଣ୍ଡ ସେ ହ୍ୱାଇଟ୍ କଲର୍, ଆଉ ଥାର୍ଡ଼ ସେ ପିକଅପ୍ ଯେଉଁଟା ସେଠି ଥୁଆ ହେଇଛି, ଆମେ ତା ଦେହରେ ଅଛୁ। ଏବେ ଲୋକ ସବୁ ଶୁଆଶୁଇ କରୁଛନ୍ତି। ଏଟା ହେଉଛି ପୁରୀ ଡିଷ୍ଟ୍ରିକ୍ଟର ଈଶାନେଶ୍ୱର ମନ୍ଦିର। ଠିକ୍ ଅଛି। ଓଏ, ଏଠି ଶୁଣ ଶୁଣ, ତୁ ଅଛୁ କେଉଁଠି ଏବେ? କ'ଣ, କେଉଁ ମନ୍ଦିରରେ ଅଛୁ? କ'ଣ ନା କେଉଁ ମନ୍ଦିରରେ ଅଛୁ? ତ ଚଷମା କାଇଁ? चश्मा लगाओ, आप बहुत अच्छे दिखते हो। ଚଷମା ଆଣେ, ଆଣିବୁ ନା? ଫଟୋ ନୁହଁ, ଭିଡ଼ିଓ ବି ହଉନି। ଏଇଟା ଖାଲି ଧରିଛି ସେଇଟା। ଦେଖୁନୁ, ଦେ ଆଣିବୁ ଚଷମା ନେଇକି, ଚଷମା ନେଇକି ଯା।
ଫଟୋ ଭିଡ଼ିଓ କରୁଛି, ଭିଡ଼ିଓ କରିଦେଲା।
ये फंस गया सीएम, इसे पार्टी की मीटिंग समझ के फंस गया।
ଖରାପ ଲାଗୁଛି, କାହିଁକିନା ପୁରୀର ପାଣି ଅଲଗା, ଆମ ସିଆଡ଼ିକା ପାଣି ଅଲଗା, ସେଥିପାଇଁ ଥଣ୍ଡା ହେଇଗଲାଣି ଆଉ ମୁଣ୍ଡ ହରଦମ ମାନେ ଖାଲି ବୁଲଉଛି। ଆଉ କ'ଣ, ଇଏ ମନ୍ଦିର ବୁଲି ସାରିଲା ପରେ, ଆଜି ତ ଆମର ଲାଷ୍ଟ ଡେ, ବୁଲି ସାରିଲା ପରେ ସିଧା ଘରକୁ, ଘରକୁ ନୁହଁ, ସାରଳା ମନ୍ଦିର, ତାପରେ ଗୋରଖନାଥ ମନ୍ଦିର ବୁଲିକି ରାତି ନିହାତି 3ଟା ଭଳିଆ ହେଇଯିବ ପହଞ୍ଚିଲା ବେଳକୁ। ତାହେଲେ ଆସ, କିଛି ନ କହିକି ଭିଡ଼ିଓକୁ
आइए देखते हैं, मजा आएगा।
ବାପୁ ଭାଇ ଆଉ ଆମର ସବୁଠାରୁ ଆମ ଗ୍ରୁପର ବଢ଼ିଆ ପିଲା ଦେଖିଲ ତ, ସମସ୍ତଙ୍କ କଥା ବୁଝୁଛନ୍ତି। ଆମ ବାପୁ ଭାଇ ସମସ୍ତଙ୍କ କଥା ବୁଝୁଛନ୍ତି। ଏଠି ଆମର ଡାଲମା ବସିଛି। ଠିକ୍ ଅଛି, ତାହେଲେ ଆସ, ମନ୍ଦିର ପୁରା ବୁଲି ପଡ଼ିବା, ମନ୍ଦିର ପୁରା ବୁଲି ପଡ଼ିବା, ତାପରେ ଖାଇବା ଯେତେବେଳେ ଭିଡ଼ିଓ କରିବା। ଆଉ ଆମେ ଯେତେବେଳେ ପୁରୀରୁ ଚନ୍ଦ୍ରଭାଗାକୁ ଆସିନୁ, ଚନ୍ଦ୍ରଭାଗାରୁ ଯେତେବେଳେ ବାହାରିକି ପୁଣି ସେଇ ରୋଡ଼ ଲାଇନ୍ରେ ଆସିନୁ, ଈଶାନେଶ୍ୱର ମନ୍ଦିର ପଡ଼ିବ। ଏବେ ମୁଁ ବୋର୍ଡ଼ଟେ ବି ଦେଖେଇ ଦେଉଛି। ଠିକ୍ ଅଛି, ଆମର ଏଠି ଈଶାନେଶ୍ୱର ମନ୍ଦିର ଟେମ୍ପଲ୍ ଦେଖିପାରୁଥିବ। ଏଇ ଲାଇନ୍ରେ ଆମେ ଚନ୍ଦ୍ରଭାଗା ଲାଇନ୍ରୁ ଆସିନୁ। ଏବେ ଜଷ୍ଟ ଆସି ମାନେ 20 ମିନିଟ୍ ଭଳିଆ ହେଇଗଲାଣି ଆସିନୁନି ଈଶାନେଶ୍ୱର ଟେମ୍ପଲ୍। ଆଉ ଈଶାନେଶ୍ୱର ମନ୍ଦିର ଭିତରକୁ ଯିବା ପାଇଁ ଏଇଟା ହେଉଛି ତାର ରୋଡ଼, ମାନେ ଈଶାନେଶ୍ୱରକୁ ଯିବା ପାଇଁ। ଆଉ ଭାଇମାନେ, ଚନ୍ଦ୍ରଭାଗାରେ ମୁଁ ତ ଭିଡ଼ିଓ କରିପାରିନା, କାହିଁକିନା ଭାଇମାନେ ଚାର୍ଜ ସରିଯାଇଥିଲା। ମୋତେ ବି ବହୁତ ମନ ଦୁଃଖ ଲାଗୁଛି। ହେଲେ ଚନ୍ଦ୍ରଭାଗା ଟିକେ ବହୁତ ମଜା ଆସିଲା, କାହିଁକିନା ଲୋକ ବହୁତ ଥିଲେ ଆଉ ଫଟୋ ମଧ୍ୟ ଉଠେଇନୁ। ଆଉ ଭାଇମାନେ, ଥଣ୍ଡା ଧରି ପଡ଼ିଲାଣି, ଭଏସ୍ ଆପଣଙ୍କୁ ଅଲଗା ପ୍ରକାର ଶୁଭା ଯାଉଥିବ। ଆଉ ଚାଲ ତାହେଲେ ମନ୍ଦିରଟା ପୁରା ବୁଲି ପଡ଼ିବା, ଆଉ ତାପରେ ଖାଇବା ପିଇବା ହେଉଛି, ଖାଇ ଦେଇକି ଖାଇବା ପିଇବା ସାରିକି ତାପରେ ପୁଣି ସେକେଣ୍ଡ ମନ୍ଦିରକୁ ବାହାରି ପଡ଼ିବା, ଯାହାକି ମନ୍ଦିର ସାମ୍ନାରେ ଫାଷ୍ଟ ଗୋଟେ ପୋଖରୀ ପଡ଼ିବ। ପୋଖରୀ ପଡ଼ିସାରିଲା ପରେ ମନ୍ଦିର ଭିତରକୁ ଯିବା। ଠିକ୍ ଅଛି, ବାହାରର ଲୁକ୍ ତ ଦେଖିଲ, ଏବେ ଭିତରକୁ ଯିବା। ଭିତରର ମାନେ କେଉଁ ଭଳିଆ, ମାନେ ମନ୍ଦିର କେଉଁ ଭଳିଆ ପୁରା ଫୁଲ୍ ଦେଖେଇମି। ଚାଲ ତାହେଲେ ମନ୍ଦିର ଭିତରକୁ ଯିବା। ଏଇଠି ପଳେଇ ଆସିଲା ଈଶାନେଶ୍ୱର ମନ୍ଦିର। ଆମ ଲୋକ ସେଠି ତ ରୋଷେଇ କରୁଛନ୍ତି, ଆମେ ମନ୍ଦିର ଭିତରକୁ ଯିବା। ଠିକ୍ ଅଛି, ସିଧା ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି, ମାନେ ମେନ୍ ଦ୍ୱାର ଯେଉଁଟା। ଆଉ ଏଠି ସାପ କେତେ ଗୁଡ଼ିଏ ମାନେ ଯେଉଁ ଥୁଆ ହେଇଛି, ଲୁହାର ବଡ଼ ବଡ଼ ସାପ। ଆଉ ଏଇଟା ହେଉଛି ତା ମେନ୍ ଏଣ୍ଟ୍ରି। ଏବେ ଯାହାକି ମାନେ 1 ବାଜିଲାଣି, ସେଥିପାଇଁ ମନ୍ଦିର ବନ୍ଦ ଟୋଟାଲି। ଠିକ୍ ଅଛି। ଏ ମନ୍ଦିର ବି ମାନେ ବହୁତ ପୁରୁଣା କାଳିଆ ମନ୍ଦିର ଏଇଟା ଯାହା ଜଣାପଡ଼ୁଛି। ଠିକ୍ ଅଛି, ମାନେ ଯାହା ଦେଖିକି ଜଣାପଡ଼ୁଛି ଏଇଟା ବହୁତ ପୁରୁଣା କାଳିଆ। ଏଇ ଦେଖିପାରୁଥିବ। ଏଇ ଆମ ଗଣେଶ ବାବା ପଳେଇ ଆସିଲେ। ମାନେ ଭାଇମାନେ, ଘରକୁ ଯାଇ କେମିତି କ'ଣ ରେଷ୍ଟ ନେବା, ସେଇଟା ହେଲାଣି ମୋର ଏବେ ଟେନସନ୍। ଠିକ୍ ଅଛି, ଘରୁ ଗଲା ପରେ ମୁଁ ଆପଣଙ୍କୁ ସବୁ କଥା କହିବି ବାଟରେ କ'ଣ ହେଲା। ହେଲେ ପ୍ରଥମେ ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଆପଣମାନେ ଜଲ୍ଦି ଯାଇ ଦେଖିନିଅ, ବହୁତ ବଢ଼ିଆ ହେଇଛି। ତାହେଲେ ଏବେ ଆମର ଏଠି ପଛପଟ, ଏଇଟା ମନ୍ଦିରର ପଛପଟ। ଶ୍ରୀ ଗଣେଶ ପଳେଇ ଆସିଲା ଆମର ଏଠି। ଠିକ୍ ଅଛି, ମନ୍ଦିରରେ ସେମିତି କିଛି ଖାସ୍ ନାହିଁ, ହେଲେ ଏଇଟା କହିବାକୁ ଗଲେ ଏଇଟା ପୁରୁଣା ମନ୍ଦିର। ଆଉ ଏ ସବୁ ପଥରରେ ତିଆରି ହେଇଛି। ଆଉ ଏଠି ଆମର ପଳେଇ ଆସିଲା ନାଗ ଦେବତା ଆଉ ବିଶ୍ୱ। ଆଉ ଏଠି ଆମର ପୁଣି ପଳେଇ ଆସିଲା ଆମର ଶ୍ରୀ ଗଣେଶ। ଠିକ୍ ଅଛି, ତାହେଲେ ଦେଖା ହେବା ଖାଇଲା ବେଳେ।